ଗୋଟେ ବୋବାଲ ଆସିଲା ଯେ କଂଗ୍ରେସ ଦଳ ଜାତୀୟତାରେ ବିଶ୍ୱାସ କରୁନି, ଏ ବନ୍ଦେ ମାତରମ୍ ସଙ୍ଗୀତକୁ ଗାନ କରିବାକୁ ମଧ୍ୟ ପ୍ରସ୍ତୁତ ନୁହେଁ। ଏଇ ଘଟଣା ପରେ ଗୃହମନ୍ତ୍ରୀ ଅମିତ ଶାହା ଅତି ଉଗ୍ର ଭାବରେ ଆସି ବିଭିନ୍ନ ସଭାରେ, କେତେକ ସଭାରେ ସିଧାସଳଖ ଭାବରେ କହିଛନ୍ତି ଯେ ଏଇ ଯେଉଁ ବନ୍ଦେ ମାତରମ୍ ନେଇ କଂଗ୍ରେସ ଦଳର ଆଭିମୁଖ୍ୟ, ସେତେବେଳେ ଯେଉଁ ଆଭିମୁଖ୍ୟ ନେଇଥିଲେ, ସେଇ ଆଭିମୁଖ୍ୟ ହିଁ ଭାରତବର୍ଷରେ ଭାରତ ବିଭାଜନ ପାଇଁ ମଞ୍ଜି ପୋତିଲା। ବନ୍ଦେ ମାତରମ୍ ସଙ୍ଗୀତ ଯେଉଁଟା କଂଗ୍ରେସ 1937 ମସିହାରେ ତାର ଯେଉଁ ପ୍ରସ୍ତାବ ନେଇଥିଲା, ଯାହାକୁ ସାମ୍ବିଧାନିକ ସଭା, ଯେଉଁଥିରେ କି ଶ୍ୟାମାପ୍ରସାଦ ମୁଖାର୍ଜୀ ବି ଥିଲେ, ସେମାନେ ଯେଉଁଟା ସ୍ୱୀକାର କରିଥିଲେ, କଂଗ୍ରେସ ସେଇଠି ରହିବାକୁ ଚାହୁଁଛି। ୟାକୁ ପାଇଁ ଯଦି ସେମାନେ ଜାତୀୟତା ବିରୋଧୀ ହୁଅନ୍ତି, ଆଣ୍ଟି ନ୍ୟାସନାଲ୍ ବୋଲି ତାଙ୍କ ବିରୁଦ୍ଧରେ କ୍ୟାମ୍ପେନ୍ ହୁଏ, ତାହେଲେ ସେ କହୁଛନ୍ତି ମହାତ୍ମା ଗାନ୍ଧୀ ବି ଜାତୀୟତା ବିରୋଧୀ ଥିଲେ, ସୁଭାଷ ବୋଷ ବି ଥିଲେ, ସର୍ଦ୍ଦାର ପଟେଲ ବି ଥିଲେ, ଏମାନେ ସମସ୍ତେ ଜାତୀୟତା ବିରୋଧୀ ବୋଲି କୁହାଯିବ। ବନ୍ଦେ ମାତରମକୁ ନେଇ ଭାରତରେ ବର୍ତ୍ତମାନ ଏକ ନୂଆ ଧରଣର ରାଜନୀତି ବିଜେପି ଆଉ କଂଗ୍ରେସ ଭିତରେ ଆରମ୍ଭ ହୋଇଯାଇଛି। ବନ୍ଦେ ମାତରମ ସଂକ୍ରାନ୍ତରେ ଗତ ସଂସଦ ଅଧିବେଶନରେ ଗୋଟିଏ ଆଇନ ଆସିଲା, ଯେଉଁ ଆଇନରେ କୁହାଗଲା ଆପଣ ଜନଗଣ ମନକୁ ଯେଭଳି ଭାବରେ ନ୍ୟାସନାଲ୍ ଆନ୍ଥମ୍ ହିସାବରେ ମର୍ଯ୍ୟାଦା ଦିଆଯାଉଛି, ବନ୍ଦେ ମାତରମକୁ ଆମେ ଆଗରୁ ଥିଲା ବନ୍ଦେ ମାତରମ ଜାତୀୟ ଗୀତ ଥିଲା, କିନ୍ତୁ ଜନଗଣ ମନ ଭଳି ତାକୁ ସେଇ ମର୍ଯ୍ୟାଦା ଦିଆଯିବ। ଏହି ସଂକ୍ରାନ୍ତ ଗୋଟିଏ ଆଇନ, ଯଦି ଆଇନ ଉପରେ ଯେତିକି ଆଲୋଚନା କଥା ହେଇପାରିଲା ନାହିଁ ସଂସଦର ଗଲା ଅଧିବେଶନ ଆପଣ ଜାଣିଛନ୍ତି, କିନ୍ତୁ ରାଷ୍ଟ୍ରପତି ସ୍ୱୀକୃତି କଲେ। ତାପରେ ସ୍ୱରାଷ୍ଟ୍ର ବିଭାଗ ୟା ଉପରେ ନୋଟିଫିକେସନ୍ କରି ଦେଇଦେଲେ ଯେ ପ୍ରତ୍ୟେକ ଏଥିରେ ରହିଲା ବ୍ୟବସ୍ଥା ଯେ ବନ୍ଦେ ମାତରମରେ ଯେଉଁଟା ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ସମ୍ବିଧାନ ସଭା ମାତ୍ର ଦୁଇଟି ଷ୍ଟାଞ୍ଜାକୁ, ପଙ୍କ୍ତିକୁ ଆପ୍ରୁଭ୍ କରିକି ଜାତୀୟ ଗୀତର ମର୍ଯ୍ୟାଦା ଦେଇଥିଲେ। କାହିଁକି ନା କଂଗ୍ରେସ ଦଳ ଯିଏକି ଭାରତୀୟ ସ୍ୱାଧୀନ ସଂଗ୍ରାମରେ ପ୍ରମୁଖ ନେତୃତ୍ୱ ନେଉଥିଲା, ସେଇ ଦଳ ଏଇ ଦୁଇଟି ଷ୍ଟାଞ୍ଜାଙ୍କୁ ହିଁ ବୋଲୁଥିଲା। 1937 ମସିହାରେ ଏଇ ଯେଉଁ ସଙ୍ଗୀତ ଯେଉଁଟା ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଛନ୍ତି, ସେ ପ୍ରଥମେ ଦୁଇଟି ଷ୍ଟାଞ୍ଜା ଲେଖିଥିଲେ। ପରେ ଯେତେବେଳେ ଆନନ୍ଦ ମଠ ଉପନ୍ୟାସ ସେ ଲେଖିଲେ, ସେଥିରେ ଛଅଟି ସ୍ତମ୍ଭ ଯୋଡ଼ିଲେ। ପ୍ରଥମ ଦୁଇଟି ପଙ୍କ୍ତିରେ କେବଳ ଭାରତବର୍ଷର ପ୍ରଶଂସା ଥିଲାବେଳେ ପ୍ରଥମ ଶେଷ ଚାରିଟିରେ ହିନ୍ଦୁ ଦେବୀମାନଙ୍କର, ଦୁର୍ଗା, ସରସ୍ୱତୀ ଏବଂ ଅନ୍ୟ ଦେବୀମାନଙ୍କର ପ୍ରଶଂସା, ତାଙ୍କୁ ଭାରତ ମାତା ସହିତ ତୁଳନା କରିକି କୁହାହେଇଛି। ଏଇ ଷ୍ଟାଞ୍ଜା ଗୁଡ଼ିକ ନ ପଢ଼ିବା ପାଇଁ, ଯେହେତୁ ଏଇଟା ଯେଉଁ ଆନନ୍ଦ ମଠ ଉପନ୍ୟାସଟାର ପୃଷ୍ଠଭୂମି ହେଉଛି ଏ ସନ୍ନ୍ୟାସୀ ବିଦ୍ରୋହକୁ ଆଧାରିତ କରି ହେଇଥିଲା ମୁସଲମାନ ରାଜା ବିରୁଦ୍ଧରେ। ସେ ଆନନ୍ଦ ମଠରେ ଶେଷରେ ସେ ଯୁକ୍ତି କରିଥିଲେ ଯେ ମୁସଲମାନ ରାଜାର ଅବସାନ ହେଇଛି, କିନ୍ତୁ ଭାରତବର୍ଷରେ ହିନ୍ଦୁ ରାଷ୍ଟ୍ର ହେବ ତା ନୁହେଁ, ଇଂରେଜମାନଙ୍କର ଶାସନ ହେବ। ଇଂରେଜମାନଙ୍କ ଶାସନ ଜରିଆରେ ଆମେ ହିନ୍ଦୁ ରାଷ୍ଟ୍ର ଗଠନ ପାଇଁ ରାସ୍ତା ଖୋଲିବ। ଇଂରେଜମାନଙ୍କୁ ସମର୍ଥନ କରିକି ଏ ଉପନ୍ୟାସଟି ହେଇଥିଲା, କିନ୍ତୁ ମୁସଲମାନଙ୍କ ବିରୁଦ୍ଧରେ ଥିଲା। ତେଣୁ ମୁସଲମାନ ଯେଉଁ ସମର୍ଥକମାନେ, ମୁସଲିମ ସମର୍ଥକମାନେ, ଇଭିନ୍ ସେତେବେଳେ ଭାରତବର୍ଷ ଏକାଠି ଯେଉଁ ସ୍ୱାଧୀନ ଚାହୁଁଥିଲା, ଜିନା ଫିନା ୟାକୁ ତୀବ୍ର ବିରୋଧ କଲେ। ଏ ବିବାଦ ହେଲା ପରେ 1937 ମସିହାରେ କଂଗ୍ରେସ କାର୍ଯ୍ୟକାରୀ କମିଟି ୟା ଉପରେ ଚିନ୍ତା କଲା ଏବଂ ଚିନ୍ତା କରି ନିଷ୍ପତ୍ତି କଲା, ରବୀନ୍ଦ୍ରନାଥ ଟାଗୋରଙ୍କର ପରାମର୍ଶ ନେଲା। କାରଣ ଆଗରୁ ଯେଉଁଠି ଯେଉଁ ପଙ୍କ୍ତି ବୋଲା ହେଉଥିଲା, ତାର ଗୀତ ରଚନା ନିଜେ ରବୀନ୍ଦ୍ରନାଥ ଟାଗୋର କରିଥିଲେ। ରବୀନ୍ଦ୍ରନାଥ ଟାଗୋର ସମସ୍ତ କଥା ବିଚାର କରି କହିଲେ, ସେ ଶେଷ ଚାରିଟି ପଙ୍କ୍ତି ବୋଲିବାର କୌଣସି ଆବଶ୍ୟକତା ନାହିଁ ଜାତୀୟତା ଆନ୍ଦୋଳନରେ, ସେଇ ଦୁଇଟି ଷ୍ଟାଞ୍ଜା ହିଁ ରହିବ। ସେଇଟା କଂଗ୍ରେସ କାର୍ଯ୍ୟକାରୀ କମିଟି 1937 ମସିହାରେ ପ୍ରସ୍ତାବ ଗୃହୀତ କଲା। ସେ ଯେଉଁ ପ୍ରସ୍ତାବ ଗୃହୀତ ହେଲା, ସେ କଂଗ୍ରେସ କାର୍ଯ୍ୟକାରୀ କମିଟିର ପ୍ରସ୍ତାବରେ ସେତେବେଳେ ସେଇ ସଭାରେ ମହାତ୍ମା ଗାନ୍ଧୀ ଥିଲେ, ସୁଭାଷ ବୋଷ ଥିଲେ, ସର୍ଦ୍ଦାର ପଟେଲ ଥିଲେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ, ଶ୍ରୀ ରାଜଗୋପାଳଚାରୀ ଥିଲେ, ମୌଲାନା ଆଜାଦ ଥିଲେ। ସ୍ୱାଧୀନତା ସଂଗ୍ରାମର ସମସ୍ତ ତୁଙ୍ଗ ନେତୃତ୍ୱ ଉପସ୍ଥିତ ଥାଇ କଂଗ୍ରେସ କାର୍ଯ୍ୟକାରୀ କମିଟି ଏହି ନିଷ୍ପତ୍ତି ନେଇଥିଲା। ତେଣୁ ସମ୍ବିଧାନ ସଭା ମଧ୍ୟ ଆକୁ ବିଚାର କରିକି କେବଳ ସେଇ ଦୁଇଟି ଷ୍ଟାଞ୍ଜାକୁ ଜାତୀୟ ସଙ୍ଗୀତ ଭାବରେ, ଜନଗଣ ମନକୁ ନ୍ୟାସନାଲ ଆନ୍ଥେମ୍ ଭାବରେ, ଏକୁ ଜାତୀୟ ସଙ୍ଗୀତ ଭାବରେ ନେଲା। ଯେଉଁ କନଷ୍ଟିଟ୍ୟୁସନାଲ ଆସେମ୍ବଲି ଏଇଟା ନିଷ୍ପତ୍ତି ନିଆଗଲା, ସେଥିରେ ସବୁ ଦଳର ଲୋକ ଥିଲେ, ଇଭିନ୍ ଶ୍ୟାମପ୍ରସାଦ ମୁଖାର୍ଜୀ ବି ଥିଲେ, କେହି ଏହାର ପ୍ରତିବାଦ କରିନଥିଲେ। କିନ୍ତୁ ଏବେ ଯେଉଁ ଆଇନ ହେଲା, କରିଦିଆଗଲା ଯେ ବନ୍ଦେ ମାତରମର ଛଅଟି ଯାକ ପଙ୍କ୍ତି, ଆପଣ ଜାଣିଛନ୍ତି ବନ୍ଦେ ମାତରମ ସେତେବେଳେ ସ୍ୱାଧୀନ ସଂଗ୍ରାମରେ ସ୍ୱାଧୀନ ସଂଗ୍ରାମୀଙ୍କର ଏଇଟା ଗୋଟେ ମୁଖ୍ୟ ଗୀତ ଥିଲା। ୟାରି ଧ୍ୱନି ଦେଇ ଏଇ ଗୀତ ଗାଇ ଶହ ଶହ ଲୋକ ଭାରତବର୍ଷରେ ଗିରଫ ହେଇଛନ୍ତି। ସେମାନେ ସମସ୍ତେ ହେଉଛନ୍ତି କଂଗ୍ରେସ ଲୋକ। କିନ୍ତୁ ସେଇ ଦୁଇଟି ପଙ୍କ୍ତି, ଏଇ ଛଅଟି ପଙ୍କ୍ତି କଥା କଂଗ୍ରେସ ଦଳ କେବେ ଗ୍ରହଣ କରିନାହିଁ। 1937 ମସିହାର ପ୍ରସ୍ତାବ ଅନୁସାରେ ସମ୍ବିଧାନ ସଭା ମଧ୍ୟ ସେଇଟାକୁ ଗ୍ରହଣ କଲା ସେଇ ଦୃଷ୍ଟିରୁ। କିନ୍ତୁ ବର୍ତ୍ତମାନ ଏ ସମ୍ପୂର୍ଣ୍ଣ ଗୀତ ଗାଇବା ପାଇଁ ମାଣ୍ଡେଟରୀ କରିବା ପାଇଁ ଆଇନ ହେଇଗଲା ଯେ ଏଣିକି ସରକାରୀ ଫଙ୍କସନରେ ପ୍ରଥମେ ବନ୍ଦେ ମାତରମ୍ ବୋଲାଯିବ ଏବଂ ତାପରେ ଜନଗଣ ବୋଲାଯିବ। 3 ମିନିଟ୍ 10 ସେକେଣ୍ଡର ଏ ଗୀତ ଏଥରକ ସ୍ୱାଧୀନ ସଂଗ୍ରାମରେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲା ଉପରୁ ଜାତୀୟ ପତାକା ଉତ୍ତୋଳନ ସମୟରେ ଏ ସଙ୍ଗୀତ ବୋଲାଯାଇଛି। କିନ୍ତୁ ସେଇଦିନ ଏଆଇସିସିରେ, ମାନେ କଂଗ୍ରେସ ଦଳର ଏଆଇସିସି ହେଡ଼କ୍ୱାର୍ଟରରେ ତାଙ୍କର ଯେତେବେଳେ ଜାତୀୟ ପତାକା ଉତ୍ତୋଳନ ହେଉଥିଲା, ସେତେବେଳେ ଏ ବନ୍ଦେ ଭାରତ, ଏ ବନ୍ଦେ ମାତରମ୍ ସଙ୍ଗୀତକୁ ନେଇକି ଗୋଟାଏ ଅସହ୍ୟ ପରିସ୍ଥିତି ହେଇଥିଲା। ବନ୍ଦେ ଭାରତ ପ୍ରଥମ ଦୁଇ ପଙ୍କ୍ତି ପରେ ଯେ ଅନ୍ୟ ପଙ୍କ୍ତି ପଢ଼ା ଚାଲିଲା, କାହିଁକିନା ରେକର୍ଡ଼ିଂ ହେଇକି ଥିଲା ବୋଧେ, ସେଥିରେ ସୋନିଆ ଗାନ୍ଧୀ ଟିକେ ଅସନ୍ତୋଷ ଅନୁଭବ କଲେ। ସେଇଟା ମଧ୍ୟ ଭିଡ଼ିଓରେ ଦେଖାଗଲା ଚାରିଆଡ଼େ। ଏଇଟାକୁ ନେଇକି ଗୋଟେ ବୋବାଲ ଆସିଲା ଯେ କଂଗ୍ରେସ ଦଳ ଜାତୀୟତାରେ ବିଶ୍ୱାସ କରୁନି, ବନ୍ଦେ ଭାରତ, ଏ ବନ୍ଦେ ମାତରମ୍ ସଙ୍ଗୀତକୁ ଗାନ କରିବାକୁ ମଧ୍ୟ ପ୍ରସ୍ତୁତ ନୁହେଁ। ଏଇ ଘଟଣା ପରେ ଗୃହମନ୍ତ୍ରୀ ଅମିତ ଶାହା ଅତି ଉଗ୍ର ଭାବରେ ଆସି ବିଭିନ୍ନ ସଭାରେ, କେତେକ ସଭାରେ ସିଧାସଳଖ ଭାବରେ କହିଛନ୍ତି ଯେ ଏଇ ଯେଉଁ ବନ୍ଦେ ମାତରମ୍ ନେଇ କଂଗ୍ରେସ ଦଳର ଆଭିମୁଖ୍ୟ, ସେତେବେଳେ ଯେଉଁ ଆଭିମୁଖ୍ୟ ନେଇଥିଲେ, ସେଇ ଆଭିମୁଖ୍ୟ ହିଁ ଭାରତବର୍ଷରେ ଭାରତ ବିଭାଜନ ପାଇଁ ମଞ୍ଜି ପୋତିଲା। ତାଙ୍କ ସିଧାସଳଖ କହିବା କଥା। ଏବଂ ସେଇ ଢଙ୍ଗରେ କିନ୍ତୁ ଏ କଥା ବିବାଦ ସେ ଉଠିଲା ପରେ ଅମିତ ଶାହା କଂଗ୍ରେସ ଦଳ ପୁଣି ତାର କାର୍ଯ୍ୟକାରୀ କମିଟିରେ 1937 ମସିହାରେ ଗୃହୀତ ପ୍ରସ୍ତାବକୁ ରିଇଟରେଟ୍ କରିଛି। କହିଲେ ଆମେ ସେଇଠି ଅଛୁ, ଆମର ପୂର୍ବପୁରୁଷମାନେ ବନ୍ଦେ ମାତରମ୍ ଯେଉଁ ସିଦ୍ଧାନ୍ତ 1937 ମସିହାରେ ନେଇଥିଲେ, କଂଗ୍ରେସ ସେଇ କଥା ହିଁ କରିବ, ମାତ୍ର ଦୁଇଟି ପଙ୍କ୍ତି ଫଙ୍କସନ୍ କରିବ। ଏଇଟା ଗୋଟେ ଜାତୀୟତା ବିରୋଧୀ କାର୍ଯ୍ୟ ବୋଲି, କାରଣ ଆଇନ ହେଇଛି ବୋଲି କହୁଛନ୍ତି। କିନ୍ତୁ ଯେଉଁ ଆଇନ ହେଇଛି ଇଏ ସରକାରୀ ଫଙ୍କସନ୍ ପାଇଁ। କଂଗ୍ରେସ ଦଳ ତାର କ'ଣ କରିବ, କମ୍ୟୁନିଷ୍ଟ ଦଳ ତା ପାର୍ଟି ଅଫିସରେ ଜାତୀୟ ପତାକା ଉତ୍ତୋଳନ ପାଇଁ କ'ଣ କରିବ, ଏଇଟା ବାଧ୍ୟ ଅନ୍ୟମାନଙ୍କୁ ଆପଣ ବାଧ୍ୟ କରିପାରିବେ। କିନ୍ତୁ ସରକାରୀ ଫଙ୍କସନ୍ରେ, ଯେଉଁଟା ଗଭର୍ଣ୍ଣମେଣ୍ଟ ଫଙ୍କସନ୍, ସେଠି ବନ୍ଦେ ମାତରମ୍ ବୋଲାବେଳେ ଛଅଟି ଯାକ ଷ୍ଟାଞ୍ଜା ବୋଲିବାକୁ ପଡ଼ିବ। ଏଇଟାକୁ ମାଣ୍ଡେଟାରୀ କରାଯାଇଛି। ଏଇଟାକୁ ଆପଣ ଏଆଇସିସି କଲା ନାହିଁ, ଏଇଥିପାଇଁ ସେ ଜାତୀୟତା ବିରୋଧୀ, ଆଣ୍ଟି ନ୍ୟାସନାଲ୍। ଯଦି ଆଣ୍ଟି ନ୍ୟାସନାଲ୍, 80 ବର୍ଷ ହେଲା ଆମେ ଏ କଥା ବୋଲିନୁ। 80 ବର୍ଷ ହେଲା ତ 100ଟି ଯାକ ସ୍ତମ୍ଭ କେବେ ବି ବୋଲା ହେଇନି। ତାହେଲେ 80 ବର୍ଷ ହେଲା ଭାରତବର୍ଷ ଯେତେ ସରକାର ଅଛନ୍ତି, ଯେତେ ଦଳ ଅଛନ୍ତି, ସେମାନେ ସମସ୍ତେ ଆଣ୍ଟି ନ୍ୟାସନାଲ୍। ଇଭିନ୍ ଅଟଳ ବିହାରୀ ବାଜପେୟୀ ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲେ। ଭାରତବର୍ଷର ପ୍ରଧାନମନ୍ତ୍ରୀ ଥିଲାବେଳେ ତାଙ୍କ ସମୟରେ ମଧ୍ୟ ଉତ୍ତରପ୍ରଦେଶରେ କଲ୍ୟାଣ ସିଂଙ୍କର ଯେତେବେଳେ ସରକାର ଥିଲା, ସେ ସରକାର ଯେ ଶିକ୍ଷାମନ୍ତ୍ରୀ ଥିଲେ, ସିଏ କହିଥିଲେ ବନ୍ଦେ ଭାରତ ସବୁ ସ୍କୁଲରେ ଏ ଛଅଟିକା ସ୍ତମ୍ଭ ବୋଲିବା ପାଇଁ ଗୋଟେ ନିର୍ଦ୍ଦେଶ ଦେଇଥିଲେ। ୟାକୁ ନେଇ ସେତେବେଳେ ପ୍ରବଳ ପାଟିତୁଣ୍ଡ ହେଲା ପରେ ଉତ୍ତରପ୍ରଦେଶରେ ଅଟଳ ବାଜପେୟୀ ସେଥିରେ ହସ୍ତକ୍ଷେପ କରିଥିଲେ।
ଏବଂ ବୋଲା ଯିବନି ବୋଲି କୁହାଗଲା। ଖାଲି ସେତିକି ନୁହେଁ, ବାଜପେୟୀ ଲକ୍ଷ୍ନୌରୁ ଫେରିଲା ପରେ ସମ୍ପୃକ୍ତ ଶିକ୍ଷାମନ୍ତ୍ରୀଙ୍କି କଲ୍ୟାଣ ସିଂ ମନ୍ତ୍ରିମଣ୍ଡଳରୁ ବାହାର କରିଦେଇଥିଲେ। ତା ଅର୍ଥ ବିଜେପି ଏବେ କହୁଥିଲେ ମଧ୍ୟ 80 ବର୍ଷ ହେଲା ବିଜେପି କେବେ ଏଇ କଥା କହିନଥିଲା। କାହିଁକି ନା ବନ୍ଦେ ଭାରତ ହଉ, ତ୍ରିରଙ୍ଗା ହଉ, ୟାକୁ ଆରଏସ୍ଏସ୍, ବିଜେପି ତ 1980 ପରେ ଗଠିତ ଦଳ, ତା ପୂର୍ବରୁ ସେମାନେ ଆକୁ ପ୍ରାଣରେ କେବେ ନେଇନାହାନ୍ତି ବା ବନ୍ଦେ ମାତରଙ୍କୁ ବା ତ୍ରିରଙ୍ଗାକୁ ନେଇ ସେମାନେ କେବେ ସ୍ୱାଧୀନତା ଆନ୍ଦୋଳନରେ ଅଂଶଗ୍ରହଣ କରିନାହାନ୍ତି। ତ ତାକୁ ନେଇକି ଯଦିଓ ହେଡଗେୱାର ଯିଏ ଆରଏସ୍ଏସ୍ର ପ୍ରତିଷ୍ଠାତା, ସିଏ କଂଗ୍ରେସ ଥିଲେ, ସିଏ ଗିରଫ ହେଇଥିଲେ ମଧ୍ୟ, ତାଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଯେଉଁମାନେ ଆରଏସ୍ଏସ୍ ଅଛନ୍ତି, ଆରଏସ୍ କାର୍ଯ୍ୟକ୍ରମରେ ବହୁତ ଏଇ କଥା କଂଗ୍ରେସ କହିକି କହୁଛି ଯେ ଆମେ, ଏବଂ କଂଗ୍ରେସର କ'ଣ ହେଲା ଯେ ଆମେ ଆମର ଯେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ସର୍ଦ୍ଦାର ପଟେଲ, ଶ୍ରୀ ରାଜଗୋପାଳାଚାରୀ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମୌଲାନା ଆଜାଦ, ଏମାନେ ଯେଉଁମାନେ ଆମର ପୂର୍ବପୁରୁଷମାନେ, ଯେଉଁମାନେ କଂଗ୍ରେସ କାର୍ଯ୍ୟକାରୀ, କଂଗ୍ରେସ ତ ଆଜିକା ଦଳ ନୁହେଁ, ସେ 40 ବର୍ଷ କଂଗ୍ରେସ ଯେଉଁ ସିଦ୍ଧାନ୍ତ କରିଥିଲା, ଆମେ କାହିଁ ସେଥିରୁ ବ୍ୟତିକ୍ରମ ହେବୁ? ଏବଂ ଯେଉଁ ଦୃଷ୍ଟିରୁ ସେମାନେ କହୁଛନ୍ତି ଏଇଟା ଯେଉଁ ବିଭାଜନର ମଞ୍ଜି ପଡ଼ିଥିଲା ବୋଲି ଯେଉଁ କହୁଛନ୍ତି, ଆପଣ ଜାଣିଛନ୍ତି ହେଇପାରେ, କାରଣ ଗାନ୍ଧୀଙ୍କର ଯେଉଁ ହତ୍ୟା ହେଲା ସ୍ୱାଧୀନତା ପରେ ଗାନ୍ଧୀଙ୍କର ହତ୍ୟାର ଏହା ହୁଏତ ଗୋଟେ କାରଣ ହେଇପାରେ। ତାର ଯେଉଁମାନେ ଯେତେ ଅବଶ୍ୟ ଅନୁସନ୍ଧାନ ହେଇଛି, କେଉଁଟା ଏଇଟାକୁ ଧରି ନାହାନ୍ତି, ହିନ୍ଦୁ ଉଗ୍ରବାଦୀମାନେ ତାଙ୍କୁ ହତ୍ୟା କରିଥିଲେ, ଏଇଟା ନିଶ୍ଚିତ ଭାବରେ କଥା, ନାଥୁରାମ ଗଡ଼ସେ। ତାକୁ ମଧ୍ୟ ସେତେବେଳେ ଆରଏସ୍ଏସ୍ ମଧ୍ୟ କହିଥିଲା ସିଏ ଆମର ଲୋକ ନୁହନ୍ତି। ପରବର୍ତ୍ତୀ ଅବସ୍ଥାରେ ଜନସଂଘ ବା ଇଏ କେହି ମଧ୍ୟ ତାଙ୍କୁ ନିଜର ଲୋକ ହିସାବରେ ଏବେ ସିନା କହୁଛନ୍ତି, କିନ୍ତୁ ସେତେବେଳେ କହିନଥିଲେ। ମୋର କଥା ହେଉଛି ବନ୍ଦେ ମାତରମ୍ ସଙ୍ଗୀତ ଯେଉଁଟା କଂଗ୍ରେସ 1937 ମସିହାରେ ତାର ଯେଉଁ ପ୍ରସ୍ତାବ ନେଇଥିଲା, ଯାହାକୁ ସାମ୍ବିଧାନିକ ସଭା ଯେଉଁଥିରେ କି ଶ୍ୟାମାପ୍ରସାଦ ମୁଖାର୍ଜୀ ବି ଥିଲେ, ସେମାନେ ଯେଉଁଟା ସ୍ୱୀକାର କରିଥିଲେ କଂଗ୍ରେସ ସେଇଠି ରହିବାକୁ ଚାହୁଁଛି। ୟାକୁ ପାଇଁ ଯଦି ସେମାନେ ଜାତୀୟତା ବିରୋଧୀ ହୁଅନ୍ତି, ଆଣ୍ଟି ନ୍ୟାସନାଲ୍ ବୋଲି ତାଙ୍କ ବିରୁଦ୍ଧରେ କ୍ୟାମ୍ପେନ୍ ହୁଏ, ତାହେଲେ ସେ କହୁଛନ୍ତି ମହାତ୍ମା ଗାନ୍ଧୀ ବି ଜାତୀୟତା ବିରୋଧୀ ଥିଲେ, ସୁଭାଷ ବୋଷ ବି ଥିଲେ, ସର୍ଦ୍ଦାର ପଟେଲ ବି ଥିଲେ, ଏମାନେ ସମସ୍ତେ ଜାତୀୟତା ବିରୋଧୀ ବୋଲି କୁହାଯିବ। କିନ୍ତୁ ମୁଁ ଭାବୁଛି ଏବଂ ଏଇ କାରଣ ପାଇଁ ଏଇଟା ସତ, ଯେଉଁଭଳି ଭାବରେ ଭାରତବର୍ଷରେ ବିଭାଜନ ହେଲା ସମସ୍ତେ ଜାଣିଛନ୍ତି, କିନ୍ତୁ ସେତେବେଳେ କଂଗ୍ରେସ ଦଳ ଉଦ୍ୟମ ଥିଲା ଭାରତର ସବୁ ବର୍ଗର ଲୋକଙ୍କୁ ନେଇ, ହିନ୍ଦୁ, ମୁସଲମାନ, ଶିଖ, ସାଇ ସବୁ ବର୍ଗର ଲୋକଙ୍କୁ ନେଇ ସ୍ୱାଧୀନତା ସଂଗ୍ରାମ କରିବା, ସେଇଟା ଥିଲା ଗାନ୍ଧୀଙ୍କ ଆଦର୍ଶ। ଗାନ୍ଧୀଙ୍କ ସେଇ ଆଦର୍ଶରେ କଂଗ୍ରେସ ସ୍ୱୀକାର କରିକି ଏବଂ ଏଇ ସଂକ୍ରାନ୍ତ ଯେତେବେଳେ ବିବାଦ ହେଲା ସେତେବେଳେ ଏଇ ଧରଣର ପ୍ରସ୍ତାବ ଗ୍ରହଣ କରିଥିଲେ, ଯେଉଁଟାକି ସାମ୍ବିଧାନ ମୁଁ କହିଲି କନଷ୍ଟିଟ୍ୟୁସନ୍ ଆସେମ୍ବଲି ମଧ୍ୟ ଗ୍ରହଣ କଲା। ସେଇଟା ଯଦି ଭାରତ ବିଭାଜନର ମଞ୍ଜି ପଇଲା ବୋଲି କୁହାଯାଏ ବର୍ତ୍ତମାନ 80 ବର୍ଷ ପରେ, ତାହେଲେ ତ ଭିନ୍ନ କଥା। କାହାକୁ କିଛି ସେଇ ଯୋଗୁଁ ଭାରତବର୍ଷ ବିଭାଜନ ହେଲା, ଏଇ ସଙ୍ଗୀତ ଯୋଗୁଁ ଭାରତବର୍ଷ ବିଭାଜନ ହେଲା, ଆର ଛଅ ପଂକ୍ତି ବୋଲାଗଲାନି ବୋଲି ଭାରତ ବିଭାଜନ ହେଇଗଲା। ହୁଏତ ସ୍ୱାଧୀନ ସଂଗ୍ରାମକୁ ସେତେବେଳେ ଦୁଇ ଭାଗ ହେଇଯାଇଥାନ୍ତା, ଗାନ୍ଧୀ ଥାଉଁ ଥାଉଁ ଅବସ୍ଥା ସ୍ୱାଧୀନତା ଆଗେ ଆସିନଥାନ୍ତା, ଯଦି ହୁଏତ ଏଇ ଗୀତଟାକୁ ଇନସିଷ୍ଟ କରିଥାନ୍ତା କଂଗ୍ରେସ ଦଳ। କଂଗ୍ରେସ ଦଳ ଯାହା ଜାତୀୟତା ଆଦର୍ଶରେ, ଗାନ୍ଧୀଙ୍କ ଆଦର୍ଶରେ ସେଇ ଦୁଇ ପଙ୍କ୍ତିକି କେବଳ ବୋଲିବା ପାଇଁ ରବୀନ୍ଦ୍ର ଠାକୁରଙ୍କ ପରାମର୍ଶ କ୍ରମେ ସେମାନେ ନିଷ୍ପତ୍ତି ନେଲେ। ଏଥିରେ କହିଲେ କିଛି ସେ ସଙ୍ଗୀତର କୌଣସି ଉଦ୍ଦେଶ୍ୟ ନଷ୍ଟ ହେଉନାହିଁ, ଜାତୀୟତା ଭାବ ଉଦ୍ରେକ କରିବା ପାଇଁ ଦୁଇଟି ପଙ୍କ୍ତି ଯଥେଷ୍ଟ। ଏବଂ ଏଇ ବୋଲି ଭାରତବର୍ଷ କଂଗ୍ରେସ ଲୋକମାନେ ଚାରିଆଡ଼େ ସଂଗ୍ରାମ କରିଛନ୍ତି, ଜେଲ୍ ବି ଯାଇଛନ୍ତି। ଚାରୋଟି ପଙ୍କ୍ତି, ଆର ଚାରୋଟି ପଙ୍କ୍ତି ବୋଲିବାର ଆବଶ୍ୟକତାଟା ନାହିଁ, କାରଣ ସେଇଟା ଭାରତୀୟ ସମାଜରେ ବିଭାଜନ କରିଦେବ, ସ୍ୱାଧୀନ ସଂଗ୍ରାମକୁ ବିଭାଜନ କରିଦେବ। ଗୋଟା ହେଲା ସ୍ୱାଧୀନ ସଂଗ୍ରାମର ବିଭାଜନ, ସ୍ୱାଧୀନତା ହେଲା ପରେ ଭାରତବର୍ଷର ବିଭାଜନ, ଏବଂ ସେଇଟାର ମଞ୍ଜି ସେଠି ପଡ଼ିଲା ବୋଲି ବର୍ତ୍ତମାନ ଯେଉଁ କୁହାଯାଉଛି, ହୁଏତ ତା ଉପରେ ଅନେକ ମତ ପ୍ରକାଶ ପାଇବ। କିନ୍ତୁ ଏହି କାରଣରେ କଂଗ୍ରେସକୁ ଜାତୀୟତା ବିରୋଧୀ ବୋଲି ଯଦି କୁହାଯିବ, ସେଇଟାକୁ ଅନ୍ୟ ଲୋକମାନେ କେତେ ଦୂର ଗ୍ରହଣ କରିବେ ସେଇଟା ଦୋସରା କଥା। କାରଣ 80 ବର୍ଷ କାଳ ଆମେ ଏ କଥା କହିନୁ କେବେ। ମୁଁ କହିଲି ବାଜପେୟୀ ମଧ୍ୟ କଥା କହିନାହାନ୍ତି। ସେଇ ଦୃଷ୍ଟିରୁ ମୁଁ ଭାବୁଛି ଏଭଳି ଗୋଟେ ବିବାଦକୁ 80 ବର୍ଷ ପରେ ଆମେ ଉଠେଇବା ଆବଶ୍ୟକ ହୁଏତ ପାରେ। ଆସନ୍ତା ନିର୍ବାଚନ ଦୃଷ୍ଟିରୁ ଯେହେତୁ ହେଇପାରେ କଂଗ୍ରେସ ଦଳ ସଂଖ୍ୟାଲଘୁମାନଙ୍କ ସମର୍ଥନ ପାଉଛି, ତେଣୁ ଆପିଚମେଣ୍ଟ ପଲିଟିକ୍ସ କରୁଛୁ ବୋଲି କୁହାଯାଉଛି। ଉତ୍ତରପ୍ରଦେଶ ଆଗକୁ ନିର୍ବାଚନ ଅଛି, ତେଣୁ ଏଇଟା ଗୋଟାଏ ହୁଏତ ସରକାରଙ୍କ ଲକ୍ଷ୍ୟ ହେଇପାରେ। କିନ୍ତୁ ଏଇ ନିର୍ବାଚନ ଦୃଷ୍ଟିକୋଣରୁ ସେ କଂଗ୍ରେସ ହେଉ, ବିଜେପି ହେଉ, ଭାରତ ସମାଜକୁ ଆମେ ଏବେ ବି ବିଭାଜିତ କରିବା କି? କାରଣ ବନ୍ଦେ ମାତରମ୍ ସଙ୍ଗୀତ ଦୁଇ ପଙ୍କ୍ତି ଦ୍ୱାରା ଭାରତୀୟ ସମାଜର ଯଦି ଏକତା ପ୍ରତିଷ୍ଠିତ ହେଉଛି, ଆମେ ସେ ଏକତାକୁ କାହିଁକି ନଷ୍ଟ କରିବା? ଏହା ହିଁ ପ୍ରଶ୍ନ।